ହାଇ ଫ୍ରେଣ୍ଡ, ଆଜି ଆଉ ଏକ ନୂଆ ବ୍ଲଗକୁ ନେଇ ଆସୁଛି। ଆଜି ହେଉଛି ମହା ଶିବରାତ୍ରି ବା ଜାଗର ରାତ୍ରି। ଏହି ଜାଗା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ପଞ୍ଚାୟତ ଅନ୍ତର୍ଗତ ଖୁବେଲ ଗାଁରେ ରହିଅଛି ଏହି ବାବାଙ୍କ ମନ୍ଦିର। ଏହି ମନ୍ଦିର ନାମ ହେଉଛି ବାବା କପିଳେଶ୍ୱରଙ୍କ ମନ୍ଦିର। ଏହି ଜାଗାରେ ଆଉ ଏକ ପ୍ରତ୍ୟକ୍ଷ ମାତା ଅଛନ୍ତି, ମା ଦକ୍ଷିଣ କାଳୀ। ଦେଖିପାରୁଥିବେ କେମିତି ଏଇ ଜାଗର ରାତ୍ରି ପାଇଁ କେମିତି ମନ୍ଦିର ଚତୁଃପାର୍ଶ୍ୱରେ ଫୁଲ ସାଜସଜ୍ଜା ହୋଇଛି। ଦେଖିପାରୁଥିବେ, ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗି ରହିଛି। ଦୀପ ଆଳତି ସମସ୍ତେ ଶ୍ରଦ୍ଧାଳୁ ଭକ୍ତ ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ ମଧ୍ୟ ବହୁତ ଭିଡ଼ ଚାଲି ରହିଅଛି। ବିଶେଷତଃ ଏଇଠି ମଧ୍ୟ ଯଜ୍ଞ ଚାଲି ରହିଅଛି। ପାଖ ଦୂର ଦୂରାନ୍ତରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସି ଏଇଠି ଦେଖୁଛନ୍ତି କେମିତି ଯଜ୍ଞ ଚାଲି ରହିଛି। ଏ ହେଉଛି 108 ଦୀପ ପ୍ରଜ୍ୱଳନ ହୋଇଛି। ଓମ୍ ଆକାରରେ ଦୀପ ଲାଗି ରହିଅଛି, ଦେଖିପାରୁଥିବେ।
ଇଦं ପାର୍ବତୀ ଦେବ୍ୟై ଓಂ ମହାଦେବ୍ୟ ବିଦ୍ମହେ ଦୁର୍ଗା ଧୀମହି
ଦେଖିପାରୁଥିବେ କେମିତି ମନ୍ଦିର ଚତୁଃପାର୍ଶ୍ୱରେ ଦୀପର ପ୍ରଜ୍ୱଳନ କରି ଆଲୋକିତ ମୟ ହୋଇ ରହିଅଛି ମନ୍ଦିର।
ସ୍ୱାହା। ଓಂ
ହର ହର ଶମ୍ଭୋ।
ପାର୍ବତୀ ଦେବ୍ୟై ବିଦ୍ମହେ ଦୁର୍ଗା ଧୀମହି ତନ୍ନୋ ଦେବ୍ୟై ପ୍ରଚୋଦୟାत्।
ଏ ଭାଇ, କେନ୍ କି ଡାଲି ଟିକେ ନେ ତ ଦୁଇ ଜଣ ଯେନ୍।
ତୋଳା ଠିକ ଅଛି, ମତେ ପଠେଇଦେବୁ।
ଯେ ଗୋଟେ ଜିନିଷ ଯାହା ହେଲେ ବି ଦେଖବୁ, ଏତ୍କି ବି କ୍ଲିୟର ଆସିଦେବୁ, ୟୁଟ୍ୟୁବରେ ଇଏ କରିଦେବୁ, ଦେଇଦେବୁ, ଟିକେ ଫାଟି ଯାଇନି କହ। ୟୁଟ୍ୟୁବରେ ଦରକାର କ୍ୟାମେରା ପୁରା ନାଇଁ।
ସେ ତ ସୁଟ୍ ହେବା 4000।
ଦେଖିଲେ ତ ଫ୍ରେଣ୍ଡ, ଏଇ 2023ର ଜାଗର ରାତ୍ରି କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।